କିଟ୍ ବିଶ୍ୱବିଦ୍ୟାଳୟକୁ ଶକ୍ତ ଝଟକା। ଆରଟିଆଇ ଜାଲରେ କିଟ୍ ଏବେ ନିଜସ୍ୱ ତଥ୍ୟ ଦେବାକୁ ବାଧ୍ୟ। କିଟ୍ର ଆର୍ଥିକ କାରବାର ଓ ଜମି ସହ ଅନ୍ୟ ତଥ୍ୟ ଲୋକେ ଜାଣିବେ। ପୂର୍ବରୁ ତଥ୍ୟ ଦେବାକୁ ମନା କରୁଥିଲେ କିଟ୍ କର୍ତ୍ତୃପକ୍ଷ। ସୂଚନା କମିଶନ ଦେଲେ 92 ପୃଷ୍ଠାର ରାୟ। ଆବେଦନକାରୀଙ୍କୁ 30 ଦିନରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। ସୂଚନା ଅଧିକାର ଜାଲରେ କିଟ୍। ରାଜ୍ୟର ଏହି ପ୍ରମୁଖ ଘରୋଇ ବିଶ୍ୱବିଦ୍ୟାଳୟ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି କିଟ୍ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହୋଇଛି। ପୂର୍ବରୁ ବାରମ୍ବାର ତଥ୍ୟ ଦେବାକୁ ମନା କରୁଥିବା ଏହି ସଂସ୍ଥା ଏବେ ହରଡ଼ଘଣାରେ ପଶିଛି। 2014 ସେପ୍ଟେମ୍ବର 1ରେ କିଟ୍ ବିଶ୍ୱବିଦ୍ୟାଳୟର ସୂଚନା ଅଧିକାରୀଙ୍କୁ ସୂଚନା ଅଧିକାର ଆଇନର ଧାରା 2 ଅନ୍ତର୍ଗତ ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତ କେତେକ ତଥ୍ୟ ଦେବାକୁ ଅନୁରୋଧ କରିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ।
ଏହି ମାସରେ ଓଡ଼ିଶା ସୂଚନା କମିଶନ କିଟ୍ ସଂସ୍ଥାକୁ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେଲା ବୋଲି ଘୋଷଣା କରିବା ସହ 30 ଦିନ ଭିତରେ ସୂଚନା ପ୍ରଦାନ କରିବା ପାଇଁକା ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ଦୀର୍ଘ 5 ବର୍ଷ ଧରି ସୂଚନା କମିଶନ କିଟ୍ ଅନୁଷ୍ଠାନ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବ କି ନାହିଁ ଆକୁ ନେଇକରି ଦୀର୍ଘ ଶୁଣାଣି କରିଥିଲେ। ହାରାହାରି 25 ଥର ଶୁଣାଣି ହେଇଛି କମିଶନଙ୍କ ସାଙ୍ଗରେ ଏବଂ କମିଶନ ବହୁତ ଡକୁମେଣ୍ଟ ମଧ୍ୟ ବି ମଗେଇଥିଲେ ଯେ କିଟ୍ ସଂସ୍ଥା କାହିଁକି ସୂଚନା ଅଧିକାର ଆଇନର ପରିସରଭୁକ୍ତ, ଯେହେତୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଏ ଅନୁଷ୍ଠାନ କାହିଁକି ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ବୋଲି। ସେଥିପାଇଁ କି ସୂଚନା କମିଶନ ତରଫରୁ ବାରମ୍ବାର କେସ୍ ଶୁଣାଣି ହେଇଥିଲା ଏବଂ କିଟ୍ ଅନୁଷ୍ଠାନକୁ ମଧ୍ୟ ବି ଅନେକ ତଥ୍ୟ ମଗାଯାଇଥିଲେ ମଧ୍ୟ ସେ କୌଣସି ତଥ୍ୟ ଦେଇନଥିଲେ। ଯେହେତୁ ସେ ସୂଚନା ଅଧିକାର ପରିସରଭୁକ୍ତ ନୁହନ୍ତି, ତେଣୁ କମିଶନକୁ କୌଣସି ତଥ୍ୟ ଦେବାର ନାହିଁ ବୋଲି ଏଭଳି ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ବିଭାଗରୁ କିଟ୍ ସଂସ୍ଥା କେଉଁଭଳି ଭାବରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଜମି ହେଉ, ଫାଇନାନ୍ସିଆଲ ସପୋର୍ଟ ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, କେତେ ପଇସା ନେଇଛି, ଏସବୁ ତଥ୍ୟ ଟେକ୍ନିକଲି ସଂଗ୍ରହ କରାଯାଇଥିଲା। ଏବଂ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳିଥିଲା ଯେ କିଟ୍ ସଂସ୍ଥା ଇଡକୋ ଠାରୁ କେବଳ 92 ଏକର ଜମି ନେଇଛନ୍ତି, 18 ଏକର ଜଙ୍ଗଲ ଜମି ସେ ମାଡ଼ି ବସି ଏନଜିଟି ଅର୍ଡ଼ର କରିଛି ସେ ଜମି ଗୁଡ଼ାକ ଆକ୍ୱାର କରିବା ପାଇଁକା ଏବଂ ସରକାର ମଧ୍ୟ ବି ସେ ଜମି ଅଲରେଡ଼ି କିଟ୍ ମଧ୍ୟ ଦେବା ପାଇଁ ମନସ୍ଥ କରିଛନ୍ତି। ଏବଂ ଜିଏ ଡିପାର୍ଟମେଣ୍ଟର ହାରାହାରି 12 ଏକର ଜମି ମଧ୍ୟ ବି କିଟ୍ ସଂସ୍ଥା ସେ ଜମି ମାଡ଼ି ବସିଛନ୍ତି ଏବଂ ସେଟା ତାଙ୍କ କଣ୍ଟ୍ରୋଲରେ ଅଛି। ଏଭଳି ଭାବରେ ହାରାହାରି 120 ଏକର ଜମି କିଟ୍ ସଂସ୍ଥାଙ୍କ କଣ୍ଟ୍ରୋଲରେ ଅଛି ଏବଂ ସେ ଜମି କେବଳ ନେଇନାହାନ୍ତି, ସେ ଜମିକି ଏନ୍ଓସି ନେଇକରି, ଇଡକୋରୁ ଏନ୍ଓସି ନେଇକରି ବନ୍ଧା ଦେଇକରି ମଧ୍ୟ ବି ହାରାହାରି 2000 କୋଟି ଟଙ୍କା ସେ ଋଣ ବି ମଧ୍ୟ ବି କରିଛନ୍ତି।
କିନ୍ତୁ ସମ୍ବିଧାନର ଧାରା 12 ଅନ୍ତର୍ଗତ କିଟ୍ ରାଜ୍ୟ କିମ୍ବା କୌଣସି ସରକାରୀ ଅନୁଷ୍ଠାନ ନୁହେଁ ଦର୍ଶାଇ ତାଙ୍କର ଆବେଦନକୁ କିଟ୍ କର୍ତ୍ତୃପକ୍ଷ ଖାରଜ କରିଦେଇଥିଲେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସରକାରଙ୍କଠୁ ଅନୁଦାନ ପାଉଥିବା ଅନୁଷ୍ଠାନ ନିଶ୍ଚିତ ଭାବେ ଆରଟିଆଇ ଆକ୍ଟର ଧାରା 2 ଜ ଓ ଘ ଅନୁସାରେ ଏକ ସାର୍ବଜନୀନ ଅନୁଷ୍ଠାନ। ତେଣୁ କିଟ୍ ବିଶ୍ୱବିଦ୍ୟାଳୟକୁ ସାର୍ବଜନୀନ ଅନୁଷ୍ଠାନ ଭାବେ ଘୋଷଣା କରି ସୂଚନା ଅଧିକାର ଆଇନ ଅନ୍ତର୍ଗତ ଆବେଦନକାରୀଙ୍କୁ 30 ଦିନ ମଧ୍ୟରେ ସେ ମାଗିଥିବା ତଥ୍ୟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏଜି ଅଡିଟ୍ ରିପୋର୍ଟ ଅନୁସାରେ ରାଜ୍ୟ ସରକାରଙ୍କ ଇଡକୋ ଦ୍ୱାରା କିଟ୍ ବିଶ୍ୱବିଦ୍ୟାଳୟକୁ 7.083 ଏକର ଜମି ଆବଣ୍ଟନ କରାଯାଇଥିଲା। ପରେ ଅହେତୁକ ଅନୁକମ୍ପା ଦେଖାଇ 82.083 ଏକର ଜମି କିଟ୍କୁ ଦିଆଯାଇଛି। ଜମି ଆବଣ୍ଟନ ନୀତିର ଉଲ୍ଲଂଘନ କରି ଏହି ଜମି ଦିଆଯାଇଥିବାରୁ ସରକାରଙ୍କୁ 252.54 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। କିଟ୍ ବିଶ୍ୱବିଦ୍ୟାଳୟ ଏବେ 120.708 ଏକର ସରକାରୀ ଜମି ଦଖଲ କରିଛି, ଯାହାର 11.538 ଏକର ଜମିରେ ବହୁତଳ ପ୍ରାସାଦ କୋଠାଣ ନିର୍ମାଣ ହୋଇଛି। ଏଥିରେ 18 ଏକର ଜଙ୍ଗଲ ଜମି ବେଆଇନ ଭାବେ ଦଖଲ ହୋଇଛି। ଇଡକୋଠୁ ପଟିଆ ଓ ପଥରଗାଡ଼ିଆ ଅଞ୍ଚଳରେ ବେଆଇନ ଭାବେ 91.07 ଏକର ଜମି ଲିଜ୍ ଆକାର ନେଇଛି। 2013ରୁ 2016 ମସିହା ମଧ୍ୟରେ କିଟ୍ 1506.39 କୋଟି ଟଙ୍କା ଋଣ ବିଭିନ୍ନ ବ୍ୟାଙ୍କରୁ ଉଠାଣ କରିଛି। ଲିଜ୍ରେ ନେଇଥିବା ଜମିକୁ ବନ୍ଧକ ରଖି ଏହି ଋଣ ନିଆଯାଇଛି ବୋଲି ଶ୍ରୀ ପ୍ରଧାନ ଦର୍ଶାଇଥିଲେ। ତେବେ ତାଙ୍କର ଏହି ଯୁକ୍ତିକୁ ସିଧାସଳଖ କିଟ୍ କର୍ତ୍ତୃପକ୍ଷ ଖାରଜ କରିନଥିଲେ। Bureau report, Odisha reporter.